ଦର୍ଶକ ବନ୍ଧୁ, ପ୍ରଥମେ ଏହାକୁ ଦେଖନ୍ତୁ।
ବିଧାନସଭା ଅଧିବେଶନ ଆରମ୍ଭ ନ ହେଉଣୁ ଧାରଣାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ନିଜ ହକ୍ ପାଇଁ ହେଲେ ଏକାଠି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବାରୁ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗତ ମାର୍ଚ୍ଚ ମାସ 14 ତାରିଖରେ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନର ଶୁଣାଣି କରି ପ୍ରମୁଖ ଶାସନ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ତାମିଲନାଡୁ, ଦିଲ୍ଲୀ ଓ ଗୁଜରାଟ ସରକାର ଦେଉଥିବା ମାସିକ ଭତ୍ତା, ଇପିଏଫ୍ ଓ ଗ୍ରାଚ୍ୟୁଟି ଭଳି ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଉ। 3 ମାସ ମଧ୍ୟରେ ଏହି ସୁବିଧା ଯୋଗାଇ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏହାରି ଭିତରେ ବିତିଗଲାଣି 8 ମାସ, କିନ୍ତୁ ଏବେ ବି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପାଇନାହାନ୍ତି ସୁବିଧା।
ମୋବାଇଲ ସମ୍ବନ୍ଧରେ ପ୍ରଥମେ ଆଲୋଚନା କରାଗଲା। ଉନ୍ନତ ମାନର ମୋବାଇଲ ଖୁବ୍ ଶୀଘ୍ର ଦେବେ, ଯେଉଁ ମୋବାଇଲରେ କି ପୋଷଣ ବିଭିନ୍ନ ଆପ୍, ପୋଷଣର ଆପ୍ ଠିକ୍ ଭାବରେ କରାଯାଇପାରିବ। SNP ଦର ସଂଶୋଧନ କଥା ଆଲୋଚନା କଲା। ଏହା ମଧ୍ୟ ଯଥାଶୀଘ୍ର ରିଭାଇଜ୍ ବା ସଂଶୋଧିତ କରି ବଜାର ଦର ଅନୁଯାୟୀ ଦିଆଯିବ। ଭତ୍ତା ବୃଦ୍ଧି ସମ୍ପର୍କରେ ଆଲୋଚନା କରାଗଲା। ବିଗତ 6 ମାସ ମଧ୍ୟରେ 2500 ଟଙ୍କା ଭତ୍ତା ବୃଦ୍ଧି କରାଯାଇଅଛି। ନିର୍ବାଚନୀ ଇସ୍ତାହାରରେ ଯାହା ଉଲ୍ଲେଖ କରାଯାଇଅଛି, ତାହା ମଧ୍ୟ ସମୟ ସାପେକ୍ଷ ଦେଖି ଆଗାମୀ ଦିନରେ ବୃଦ୍ଧି ନିଶ୍ଚିତ ଭାବରେ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ଜାନୁଆରୀ ବା ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ କେତେ ପାଇବେ ଦରମା? ତେବେ ଦର୍ଶକ ବନ୍ଧୁ, ଜାନୁଆରୀ 1 ତାରିଖ ବା ନୂଆ ବର୍ଷରୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବାକୁ ଯାଉଛି, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର। ତେବେ ସରକାରୀ ଚାକିରିଆମାନେ ମଧ୍ୟ କେତେ ଦରମା ପାଇବେ, ସମ୍ପୂର୍ଣ୍ଣ ଅପଡେଟ୍ ସହ ଜାଣିବା ଆଜିର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ଯାହାଫଳରେ ଆମେ ଏହିଭଳି ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ଆଣିବାକୁ ଆଗ୍ରହୀ ହେବୁ। ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତାକାଲି ସରକାରଙ୍କ ପକ୍ଷରୁ ଏକ ବଡ଼ ନୋଟିସ୍ ପ୍ରକାଶ ପାଇଥିଲା। ଏହି ନୋଟିସଟିକୁ ନେଇ ବର୍ତ୍ତମାନର ବିଜେପି ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସରକାରୀ ଚାକିରିଆଙ୍କ ପାଇଁ ଆସିଅଛି ଏକ ବଡ଼ ନୋଟିସ୍। ତେବେ ସେ ନୋଟିସରେ କ'ଣ ଲେଖା ଅଛି ଦେଖନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କର ଦରମା 13,317 ଟଙ୍କା ଅଛି ଏବଂ ନୂଆ ବର୍ଷରୁ ପାଇବେ ବୋଲି ବଡ଼ ନୋଟିସ୍ ଆସିଅଛି। ତା ସହିତ ହେଲ୍ପର ଭଉଣୀ ବା ସହାୟିକା ଭଉଣୀ 8000 ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନୂଆ ବର୍ଷରୁ ଦରମା ବୃଦ୍ଧି ହେବ ବୋଲି ଯାହା ସୂଚନା ଆସୁଛି। ଦୀର୍ଘ କିଛି ଦିନ ତଳେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ତେବେ ସରକାର କହିଛନ୍ତି ଯେ ସୋସିଆଲ ମିଡିଆରେ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ପ୍ରକାରର ଫେକ୍ ଖବର ଘୁରି ବୁଲୁଛି। ଯଦି ଦରମା ବୃଦ୍ଧି କରାଯାଏ, ସରକାର ସୂଚନା ଦେବେ ବୋଲି କହିଛନ୍ତି। ତେବେ ଯେଉଁ ଆନ୍ଦୋଳନ ପୂର୍ବରୁ ହୋଇଥିଲା, ତାହାକୁ ଦୃଷ୍ଟିରେ ରଖି ଲାଗୁଛି କି ଯେ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ତେଣୁ ଭୁଲ ଖବର ଉପରେ ବିଶ୍ୱାସ ନ କରି ସରକାରଙ୍କ ଘୋଷଣାକୁ ଅପେକ୍ଷା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହିଭଳି ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ଏହିଭଳି ଭିଡ଼ିଓ ସବୁବେଳେ ଏହି ଚ୍ୟାନେଲରେ ହିଁ ଆସିଥାଏ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।